ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାରର ପରିସରକୁ। ଆମେ କିଛି କରିବା ପୂର୍ବରୁ ଭାବିବା ଅପେକ୍ଷା କିଛି କରି ସାରିବା ପରେ ଭାବିବା କେତେ ଦୂର ଠିକ୍, ଏ ବିଚାର ଆମମାନେ କରିବା ଦରକାର। ଆମେ ଗୋଟିଏ ନିଷ୍ପତ୍ତି ନେବା ପୂର୍ବରୁ ହଜାର ଥର ଭାବିବା ଦରକାର, କାରଣ ଗୋଟିଏ ନିଷ୍ପତ୍ତି ଥରେ ନେଇସାରିଲା ପରେ ତାକୁ ଆଉ ବଦଳେଇ ହୁଏନି। ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, ପଶ୍ଚାତାପ ବିଦଗ୍ଧସ୍ୟ ବୁଦ୍ଧିର୍ଭବତି ଯାଦୃଶୀ ତାଦୃଶୀ ଯଦି ପୂର୍ବଂ ସ୍ୟାତ୍ କସ୍ୟ ନ ସ୍ୟାନ୍ମହୋଦୟ। ପଶ୍ଚାତାପ ବିଦଗ୍ଧସ୍ୟ, ଆମେ କିଛି କରିଦେଲେ ପଶ୍ଚାତାପ ଆମକୁ ବାରମ୍ବାର ବାରମ୍ବାର ବିଦଗ୍ଧ କରେ, ଜାଳିଦିଏ। ବୁଦ୍ଧିର୍ଭବତି ଯାଦୃଶୀ, ଆମର ଯେମିତି ବୁଦ୍ଧି ହେଲା ଆମେ ସେମିତି କଲେ। ତାଦୃଶୀ ଯଦି ପୂର୍ବଂ ସ୍ୟାତ୍, ଯଦି ଏଇ କଥାଟା ଆମେ ଟିକେ ପୂର୍ବରୁ ଭାବି ନେଇଥାନ୍ତେ, କସ୍ୟ ନ ସ୍ୟାନ୍ମହୋଦୟ, ଏମିତି କ'ଣ ହେଇଥାନ୍ତା? ଅତଃ ଆପଣ ଯାହା ଭାବୁଛନ୍ତି କରିବା ପାଇଁ ବା ଯାହା କରୁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, କରିବା ପୂର୍ବରୁ ହଜାର ଥର ଭାବନ୍ତୁ। ଯଦି ଭାବିବା ପାଇଁ, ଚିନ୍ତା କରିବା ପାଇଁ ଆପଣଙ୍କ ପାଖରେ ବୁଦ୍ଧିର ଅଭାବ ପଡ଼ୁଛି, ବାବା ଅଛନ୍ତି, ମା ଅଛନ୍ତି, ଗୁରୁଜନମାନେ ଅଛନ୍ତି, ବଡ଼ ଭାଇ ଅଛନ୍ତି, ଉତ୍ତମ ଲୋକର ସାହାଯ୍ୟ ନିଅନ୍ତୁ, କିନ୍ତୁ କୁଲୋକର ନୁହେଁ। ବେଳେବେଳେ ଆପଣଙ୍କର ମାର୍ଗ ଠିକ୍ ଥାଏ, ଯେଉଁ କହନ୍ତିନି ତିନି ତୁଣ୍ଡରେ ଛେଳି କୁକୁର ଆସିଗଲା, ତ ଅନ୍ୟମାନଙ୍କ କଥାରେ ଆପଣ ବେଳେବେଳେ ବଦଳି ଯାଆନ୍ତି। ଆରେ ସିଏ ମୋ ଅମୁକ କଥା କରିଦେଇଛି, ତାକୁ ପିଟିଦେବା। ବାବା କହୁଥିବେ ନାଇଁ ରେ, ବାଡ଼ା ବେଟା ଧନ୍ଦାରେ ପଶନା, ତୁ ତ ଠିକ୍ ଅଛୁ, ସିଏ କ'ଣ କଲେ କଲା। ସାଙ୍ଗ ଆସି ପହଞ୍ଚିଗଲେ, ଆରେ ସିଏ ତ ଏମିତି କରିଦେଲା, ଆସ ଆସ ତାକୁ ପିଟିବା କହିଦେଇକି ସିଏ ଘରେ ଥିବ, ଆପଣ ତାକୁ ପିଟି ଦେଇଥିବେ। ତ ଶାସ୍ତ୍ର ବଡ଼ ସୁନ୍ଦର ନିର୍ଦ୍ଦେଶ ଦେଲେ, ଆପଣ ପ୍ରଥମେ କିଛି କାର୍ଯ୍ୟ କରିବା ପୂର୍ବରୁ ତାର ପରିଣାମ ବିଷୟରେ ଭାବନ୍ତୁ। କର୍ମର ପରିଣାମ ନାହିଁ, କର୍ମର ସଂଜ୍ଞା ଅଲଗା ଏବଂ ଆପଣଙ୍କର କାର୍ଯ୍ୟର ସଂଜ୍ଞା ଅଲଗା। କର୍ମ କହିଲେ ଆପଣ ଦୈନନ୍ଦିନ ଜୀବନରେ ବଞ୍ଚିବା ପାଇଁ ଯାହା କରୁଛନ୍ତି, କ୍ରିୟା ବା କର୍ମ ଜୀବନରେ ଦୈନନ୍ଦିନ ଜୀବନରେ ଯେଉଁ କ୍ରିୟା ଆସେ, ଆମେ ଯେଉଁଟାକୁ କରେ, ପଶ୍ଚାତାପ ସେତିକି ବେଳେ ଆସେ ଆମେ କିଛି ଭୁଲ କରିଦେଇଛେ। ଅତଃ ଆମେ କିଛି କରିବା ପୂର୍ବରୁ ତାର ପରିଣାମ ବିଷୟରେ ଭାବିବା ଦରକାର। ଆମେ କର୍ମ କରିବା ପୂର୍ବରୁ ତାର ଲକ୍ଷ୍ୟ, କାର୍ଯ୍ୟ କିଛି ଆମେ କରୁଛେ ତ ତାର ପରିଣାମ ସମ୍ପର୍କରେ ଆମକୁ ଭୋଗିବାକୁ ପଡ଼ିବ। ଅବଶ୍ୟ କାର୍ଯ୍ୟ ଆଉ କର୍ମ ଏ ଦୁଇଟି ଯାକ ସମାର୍ଥବୋଧକ ଶବ୍ଦ, କିନ୍ତୁ ଜୀବନରେ ପ୍ରକୃତ ଭାବରେ ଏଇ ଦୁଇଟି ଯାକ ଯେତେବେଳେ ଆମେ ଆରୋପଣ କରୁଛେ, ସେତେବେଳେ ଆମେ କିଛି କରୁଛେ ତ ସେ କରିବା ପୂର୍ବରୁ ତାର ପରିଣାମ ସମ୍ପର୍କରେ ଯଦି ଆମେ ଚିନ୍ତା କରିବା, ତେବେ ଆମକୁ କେବେ ବିପଦ ଆସିବନି। ଅତଃ କିଛି ବି କରିବା ପୂର୍ବରୁ ତାର ପରିଣାମ ସମ୍ପର୍କରେ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ। ଏହା ହେଉଛି ଆଜିର ଦିବ୍ୟ ଚିନ୍ତନ ପଞ୍ଜିକା। 29/8/2021 ରବିବାର, ଭାଦ୍ରବ ମାସ କୃଷ୍ଣପକ୍ଷ। ଆଜି ଖୁଦୁରୁକୁଣୀ ଓଷାର ପ୍ରଥମ ପାଳି। ଚନ୍ଦ୍ରମା ରହିବେ ମେଷ ରାଶିରେ, ଦିବା 10:20 ପରେ ବୃଷ ରାଶିକୁ ଯିବେ। ତିଥି ସପ୍ତମୀ, ରାତି 11:25 ପରେ ଅଷ୍ଟମୀ ଭୋଗ ହେବେ। ନକ୍ଷତ୍ର କୃତିକା, ଅହରାତ୍ର ରହୁଛନ୍ତି। ଆଜି ରାହୁକାଳ ଦିନ 4:27ରୁ 6ଟା ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତବେଳା ପ୍ରାତଃ 6:23ରୁ 9:42, ରାତି 7:33ରୁ 9:05। ମାହେନ୍ଦ୍ରବେଳା ପ୍ରାତଃ 5:34ରୁ 6:23, ଦିବା 1:02ରୁ 1:51, ସନ୍ଧ୍ୟା 6:47ରୁ 7:33, ରାତି 12:10ରୁ 3:15। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:34ରୁ 9:42, ଦିବା 1:20ରୁ 1:51, ସନ୍ଧ୍ୟା 6:47ରୁ 9:05, ରାତ୍ରି 12:10ରୁ 1:14, ରାତି 2:40ରୁ 3:15। ଆଜି ମେଷ ରାଶିର ଘାତଚନ୍ଦ୍ର, ଦିନ 10:20 ପରେ ବିଛା ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମେଷ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ କୃତିକା। କିନ୍ତୁ ଦିନ 10:20 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି ସେମାନଙ୍କ ରାଶି ରହିବ ବୃଷ ଏବଂ ନକ୍ଷତ୍ର ରହିବ କୃତିକା ବା କୃତିକା ବୃଷ ରୂପେ ଆମେ ଗ୍ରହଣ କରିବା। ଦିନ 10:09 ପରେ ଯେତେବେଳେ କୃତିକା ନକ୍ଷତ୍ର ଭୋଗ ହେଉଛନ୍ତି, ସେହି ସମୟ ଭିତରେ ଆମେ ବିକ୍ରୟ, ବାଣିଜ୍ୟ ଆଦି କ୍ରିୟା ଯଦି କରିବାକୁ ଚାହୁଁଛେ, ସେ କାର୍ଯ୍ୟ ମଧ୍ୟ ଆମେ କରିପାରିବା। ବାକି ରହିଲା ଆଜିର ଦିନରେ ଗ୍ରହମାନଙ୍କର ଅବସ୍ଥିତିର କଥା। ମେଷ ରାଶିରେ ଚନ୍ଦ୍ରମା ରହିବେ, ବୃଷ ରାଶିରେ ରାହୁ ରହିବେ, ସିଂହ ରାଶିରେ ରବି ଆଉ ମଙ୍ଗଳ ରହିବେ, କନ୍ୟା ରାଶିରେ ବୁଧ ଆଉ ଶୁକ୍ର ରହିବେ, ବିଛା ରାଶିରେ କେତୁ ରହିବେ, ମକର ରାଶିରେ ଶନି ରହିବେ, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବଂ ଆଜିର ଦିନରେ ଘାତଚନ୍ଦ୍ର ହେଉଛନ୍ତି ମେଷ ରାଶି ପାଇଁ ଏବଂ ଘାତବାର ହେଉଛି ବି ମେଷ ରାଶି ପାଇଁ। ଅବଶ୍ୟ 10:20 ପରେ ବିଛା ରାଶିରେ ଘାତଚନ୍ଦ୍ର ଭୋଗ ହେବେ। ଏବେ ରାଶିମାନେ ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଟାୱାର, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ କିଛି ଗୋଟେ ଚେଞ୍ଜ, ଗୋଟେ ସଡନ୍ ଚେଞ୍ଜ ଆଜି ଆପଣଙ୍କ ଜୀବନରେ ଆସିପାରେ। କ'ଣ ଗୋଟେ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନର ଆପଣ ଆଶା କି ଆଶଙ୍କା ବି କରିନାହାନ୍ତି, ସେମିତି ଗୋଟେ ପରିବର୍ତ୍ତନ ଆପଣଙ୍କ ଭିତରେ ଆସିପାରେ। ଗୋଟେ ଫିୟର, ଗୋଟେ ଭୟର ଭାବ ମଧ୍ୟ ସଞ୍ଚାରିତ ହେଇପାରେ। ବାକି ରହିଲା ଆଜିର ଦିନରେ ଟେନ୍ ଅଫ୍ କପ୍ସ ଗୋଟେ ଛୋଟ କଥା କହୁଛନ୍ତି ଯେ ଆଜିର ଦିନରେ କିଛି ସମ୍ପର୍କ, କିଛି ରିଲେସନସିପ୍ରେ କିଛି ବାଧା ଆସିପାରେ। କର୍ମ ଜୀବନ କିନ୍ତୁ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ପ୍ରତିକାର, ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, ଦ ନାଇଟ୍ ଅଫ୍ ସୋର୍ଡସ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଦ୍ୱାଦଶସ୍ଥ ଚନ୍ଦ୍ର 10ଟା 20ରେ ଆପଣଙ୍କ ରାଶିକୁ ପଳାଇ ଆସୁଛନ୍ତି। ତ ନାଇଟ୍ ଅଫ୍ ସୋର୍ଡସ୍ ବଡ଼ ସୁନ୍ଦର କଥା କହନ୍ତି ଯେ ଆଜିର ଦିନରେ କିଛି କରିବା ପୂର୍ବରୁ ଅନ୍ୟମାନଙ୍କ ସହିତ ଡିସ୍କସନ୍ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। କୌଣସି ପ୍ରତିକୂଳତା ଭିତରେ ଆପଣ ଆଗକୁ ଗତି କରନ୍ତୁ ନାହିଁ, କାରଣ ଆଜି ବେଶୀ କାମର ପ୍ରେସର ଆପଣ ଭୋଗିପାରନ୍ତି। ବାକି ରହିଲା ଦ ଏମ୍ପରର ଗୋଟେ ବଢ଼ିଆ କଥା କହନ୍ତି ଯେ ଆପଣଙ୍କ ଉପରେ କାହାର ଗୋଟେ ଡୋମିନେସନ୍ ରହିପାରେ ବା ଆପଣଙ୍କୁ କେହି ପ୍ରାଧାନ୍ୟ ବିସ୍ତାର କରିପାରେ, ଆପଣଙ୍କୁ କେହି ଗୋଟେ କଣ୍ଟ୍ରୋଲ କରିପାରେ। ଆପଣ ଗୋଟେ ଇନଫ୍ଲେକ୍ସିବିଲିଟି ଅନୁଭବ କରିବେ ବା ଯାହା ଚାହୁଁଛନ୍ତି ସେଟା ନ କରିପାରନ୍ତି। ଅତଃ ଭାବିଚିନ୍ତି ଦିନଟିକୁ କାଟନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହର୍ମିଟ୍, ଦ ୱାର୍ଲଡ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବରେ ଉଭା ହେବ। ଆର୍ଥିକ ଦିଗଟି ଆପଣଙ୍କର କେଉଁଠି ନା କେଉଁଠି ମଜବୁତ ହେଇଯାଉଥିଲା ବେଳେ କିଛି ନା କିଛି ଆର୍ଥିକ ଆବଶ୍ୟକତା ମଧ୍ୟ ଆପଣ ଅନୁଭବ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ମାନସିକ ସ୍ଥିତିକୁ ସୁଦୃଢ଼ କରୁଥିଲା ବେଳେ କିଛି ଗୋଟେ ନୂଆ କଥା ଯାହା ଆପଣ ଭାବିଛନ୍ତି, ଚିନ୍ତା କରିଛନ୍ତି, ସେ କଥା ଇମ୍ପ୍ଲିଫାଏ କରିବାରେ ବା ପ୍ରୟୋଗ କରିବାରେ ଆପଣ ଟିକେ ସମୟ ନେଇପାରନ୍ତି ବା ଟିକେ ଆପଣଙ୍କୁ ସମୟ ଲାଗିପାରେ। ଯେଉଁମାନେ ସାହାଯ୍ୟ ସହଯୋଗର ହାତ ବଢ଼ୁଛନ୍ତି, ସେମାନେ ହୁଏତ ହଠାତ୍ ମନା କରିଦେଇପାରନ୍ତି। ଅତଃ ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, ଦ ଟୁ ଅଫ୍ ସୋର୍ଡସ୍ ସାଙ୍ଗକୁ ଦ ଏମ୍ପରର ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଗୋଟେ କନଫ୍ୟୁଜନ୍ ଆପଣଙ୍କ ଭିତରେ ରହିପାରେ। ଗୋଟେ ଇନଫର୍ମେସନ୍ର କିଛି ଗୋଟେ ଗଲତ ଇନଫର୍ମେସନ୍, ଖରାପ ଇନଫର୍ମେସନ୍ ଆପଣଙ୍କୁ ମିଳିପାରେ। ଆଜିର ଦିନରେ ଆପଣଙ୍କ କାମ କରିବାରେ ମୁକ୍ତପଣତା ଟିକେ ନ ଛୁଇଁପାରେ, କିନ୍ତୁ ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। କର୍ମ ଜୀବନ ଏତେ ବି ଖରାପ ରହିବନି। ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ଭୋଗ କରିବେ। ଆପଣଙ୍କର ରବି, ମଙ୍ଗଳ, ବୁଧ, ଶୁକ୍ର ଦ୍ୱିତୀୟ ଏବଂ ତୃତୀୟ ଭାବରେ ରହିବା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନଟିଏ। ବାକି ଦଶମ ଭାବରେ ଚନ୍ଦ୍ରମା ନୂତନ କର୍ମପ୍ରାପ୍ତି, ସମ୍ପର୍କରେ ମଜବୁତପଣର କଥା କହୁଛନ୍ତି। ପ୍ରତିକାର, ସୁନ୍ଦରାକାଣ୍ଡର ପାଠ କରନ୍ତୁ। ସିଂହ ରାଶି, ଦ ଟୁ ଅଫ୍ ସୋର୍ଡସ୍ ସାଙ୍ଗକୁ ଥ୍ରୀ ଅଫ୍ କପ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଦିନ ଭାବରେ ପରିଗଣିତ ହେବ। ଗୋଟେ ସେଲିବ୍ରେସନ୍, ଗୋଟେ ପାର୍ଟିର କଥା, କିଛି ଫ୍ରେଣ୍ଡମାନଙ୍କ ସହିତ ଏକାଠି ହେବାର କଥା, କୌଣସି ଗୋଟେ କାମର ଗୋଟେ ସକ୍ସେସଫୁଲ୍ କନକ୍ଲୁଜନର କଥା ଆମେ କହିପାରିବା। ଗୋଟେ ପରଫେକ୍ସନର କଥା, ଗୋଟେ ହ୍ୟାପିନେସ୍ର କଥା ଆଜିର ଦିନରେ ଦେଖାଯାଉଛନ୍ତି। କିନ୍ତୁ ସବୁ ଭିତରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସର କମି ହୁଏତ ଦେଖା ଦେଇପାରେ। ଆପଣଙ୍କ ଭିତରେ କିଛି ଗୋଟେ କଥା ପାଇଁ ଭୟ, କିଛି ଗୋଟେ ଆଶଙ୍କା ଥାଇ ରହିପାରେ। କେହି ଆପଣଙ୍କୁ କିଛି ଆଡ଼ଭାଇସ୍ ଦେଇଥିଲା, କିଛି ଗୋଟେ କହିଥିଲା, କଥା ଦେଇଥିଲା କରିବା ପାଇଁ, ହୁଏତ ସେ କଥାକୁ ସେତେ କ୍ୱିଟ୍ ହେଇଯାଇପାରେ। ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ନାଇଟ୍ ଅଫ୍ କପ୍ସ ସାଙ୍ଗକୁ ଥ୍ରୀ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ପ୍ରତିଟି କାମ କରିବା ପୂର୍ବରୁ ଗୋଟେ ମିଶନ, ଗୋଟେ ଭିଜନ, ଇଏ କଥାର ଆବଶ୍ୟକତା ରହିଛନ୍ତି, ଗୋଟେ ସ୍ପଷ୍ଟ ଦୃଷ୍ଟିର ଆବଶ୍ୟକତା ରହିଛନ୍ତି। ବାକି ରହିଲା, ଆପଣ ପରିଣାମକୁ ଭୁଲି ଯାଆନ୍ତୁ, କାମ କରି ଚାଲନ୍ତୁ, କାରଣ ଆପଣ ଆଜିର ଦିନରେ ଯାହା କରୁଛନ୍ତି ସେଟା ଠିକ୍ ଅଛି। ଆଜିର ଦିନରେ ଯେହେତୁ ଦ୍ୱାଦଶ ଭାବରେ ରବି ମଙ୍ଗଳ ରହିଲେ, ଅନ୍ୟମାନଙ୍କ ସହିତ ହୁଏତ କଥାରେ ଟିକେ ମିସମ୍ୟାଚ୍ ଘଟିପାରେ। ଅନ୍ୟମାନେ ଆପଣଙ୍କୁ ଆଭଏଡ଼ କରିପାରନ୍ତି, ଆପଣଙ୍କ କାମରେ ରୁକାବଟ କରିପାରନ୍ତି, କିନ୍ତୁ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟନ୍ତୁ। ତୁଳା ରାଶି, ଟେନ୍ ଅଫ୍ ୱାନ୍ଡ ସାଙ୍ଗକୁ ଦ କିଙ୍ଗ ଅଫ୍ ପେଣ୍ଟାକିଲ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆପଣ ଯେତିକି ବର୍ଡ଼ନ ନେଇପାରିବା କଥା, ତାଠୁ ଅଧିକା ବର୍ଡ଼ନ ଆପଣଙ୍କ ଉପରେ କେହି ରଖିଦେଇପାରେ। ଆଜି ଗୋଟେ ରେସ୍ପନ୍ସିବିଲିଟି ଆପଣଙ୍କର ଅଯଥାରେ ବଢ଼ିଯିବ। ଆପଣଙ୍କ ଉପରେ କେହି ଡୋମିନେଟ୍ କରିପାରେ, କେହି ଗୋଟେ କଣ୍ଟ୍ରୋଲ କଲା ଭଳି ଆପଣଙ୍କୁ ଲାଗିବ, ଯେଉଁଟା ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ଆପଣ ସେ କାର୍ଯ୍ୟରେ ନିଶ୍ଚିତ ଭାବରେ କରିବାକୁ ଚାହିଁବେ। ଦ୍ୱାଦଶ ଭାବରେ ଶୁକ୍ର ବୁଧ ଆପଣଙ୍କ ଆର୍ଥିକ ଅବସ୍ଥାକୁ ଟିକେ ମାନ୍ଦା ସ୍ତରକୁ ନେଇଯିବେ। ସପ୍ତମସ୍ଥ ଚନ୍ଦ୍ରମା ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆଣିବେ। ପତି ପତ୍ନୀଙ୍କ ଭିତରେ ମଧୁରତା ଆଣିବେ, କିନ୍ତୁ ଆପଣାର ମଣିଷ ଶତ୍ରୁ ହେଇଯିବ, ଯେଉଁମାନଙ୍କୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, ସେଭେନ୍ ଅଫ୍ ୱାନ୍ଡ ସାଙ୍ଗକୁ ଥ୍ରୀ ଅଫ୍ ୱାନ୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣ ନିଜେ ନିଜ ପାଇଁ ଲଢ଼ିବେ, ନିଜେ ନିଜ ପାଇଁ ସିକ୍ୟୁରିଟି ତିଆରି କରିବେ। କାହାର ଆବଶ୍ୟକତା ଆପଣ ମୋଟେ ବି ଅନୁଭବ କରିବେ ନାହିଁ। ଆଜିର ଦିନରେ ଆପଣଙ୍କୁ ଆଗକୁ ଯିବାର ଅଛି, ଆପଣଙ୍କ ଭିତରେ ଗୋଟେ ବୋଲ୍ଡନେସ୍ ଦେଖାଯିବ ବା ଗୋଟେ ନିଶ୍ଚିତ ଭାବରେ ସାହସପଣ ଦେଖାଯିବ। ପ୍ରତିଟି କାମକୁ ନିଜେ ପ୍ରୟାସ କରି ଆପଣ ସକ୍ସେସ୍ ହେବେ। ଅର୍ଥର ଅଭାବ ମୋଟେ ବି ଘଟିବନି। ଆପଣଙ୍କର ମାନସିକ ସ୍ଥିତିଟି ମଧ୍ୟ ପୁରା ସୁଦୃଢ଼ ହେଇଯିବ। ଆପଣ ଯାହା କରିବାକୁ ଚାହୁଁଛନ୍ତି ସେ କାର୍ଯ୍ୟଟି କରିବା ପାଇଁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରତିଟି କଥା ଆସି ପହଞ୍ଚିବ। ଅନ୍ୟମାନେ ସାହାଯ୍ୟ ଆଉ ସହଯୋଗ କରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଡେଥ୍ କାର୍ଡ଼ ସାଙ୍ଗକୁ ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଏମିତି ଗୋଟେ ହରଡ଼ଘଣା ପରିସ୍ଥିତିରେ ପଡ଼ିଯିବେ ଯେ ଆପଣ ଆଗକୁ ଯିବାକୁ କଷ୍ଟ ହେବ, ପଛକୁ ଯିବାକୁ ବି କଷ୍ଟ ହେବ। ଆଜିର ଦିନରେ କ'ଣ ଗୋଟେ କଥାର ଗୋଟେ ଶେଷ ହେଉଛି, ଗୋଟେ କିଛି ଗୋଟେ କମ୍ୟୁନିକେସନ୍ ଅନ୍ୟମାନଙ୍କ ସହିତ ବହୁତ ବଢ଼ିଆ ଭାବରେ ହେବ। କିଛି ଗୋଟେ ସେଲିବ୍ରେସନ୍ର କଥା କୁହାଯାଇପାରେ। ମାନସିକ ଶାନ୍ତି ନିଶ୍ଚିତ ଭାବରେ ଆପଣ ପାଇବେ। ଆର୍ଥିକ ଦିଗଟି ଆପଣଙ୍କର ଭଲ ରହିବ, କିନ୍ତୁ କିଛି ମଣିଷ ଆପଣଙ୍କୁ ବୁଝିପାରିବେନି, ଆପଣଙ୍କର ମହତ୍ଵ ଉଦ୍ଦେଶ୍ୟକୁ ବୁଝିପାରିବେନି। କିଛି ଧାର୍ମିକତା ଆପଣଙ୍କୁ ଛୁଇଁବ, ଈଶ୍ୱର ଦର୍ଶନ ଲାଭ କରିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଜଜମେଣ୍ଟ କାର୍ଡ଼ ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍। ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନଚର୍ଯ୍ୟା ଆପଣଙ୍କ ଭିତରେ ଥିବା ଡାଉଟ୍ କ୍ଲିଅର ହେଇଯିବ। ଈଶ୍ୱର ଆପଣଙ୍କୁ ସାନ୍ନିଧ୍ୟ, ଈଶ୍ୱରଙ୍କ ସାନ୍ନିଧ୍ୟ ଆପଣ ଲାଭ କରିବେ। ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ଅନ୍ୟମାନଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ କିଛି ଗୋଟେ କର୍ମ ସହିତ ଜଡ଼ିତ ରହିବା, ଗୋଟେ କର୍ମ ପ୍ରତି ଆପଣଙ୍କର ଆଗ୍ରହବୋଧ ରହିବା, ଏସବୁ କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କିନ୍ତୁ ସବୁ ଭିତରେ ଆପଣ ଭୁଲିବେନି ଯେ ଆପଣଙ୍କର ଲଗ୍ନସ୍ଥ ଶନି ଅଛନ୍ତି। ଆପଣ ଯେଉଁମାନଙ୍କୁ ସାହାଯ୍ୟ କରିଛନ୍ତି ସେଇମାନେ ଆପଣଙ୍କ ଶତ୍ରୁ ହିଁ ବାହାରିବେ। ଆପଣ ଯେଉଁମାନଙ୍କୁ ଅର୍ଥ ଦେଇଛନ୍ତି ସେଇମାନେ ଆପଣଙ୍କ ପାଇଁ କିଛି ଗୋଟେ ଅସୁବିଧା ବା ସମସ୍ୟା ତିଆରି କରିବେ। ଓମ୍ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, the Queen of Pentacles, the Four of Cup। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଗୋଟେ ଆୱାର୍ଡ଼ ବା ରିୱାର୍ଡ଼ ପାଇବାର ଦିନ, ଗୋଟେ ରିସୋର୍ସ ଗୋଟେ କେହି ଆପଣଙ୍କୁ କିଛି ପ୍ରଦାନ କରିବା, କିଛି ଗୋଟେ କର୍ମ ଜୀବନରେ ଆପଣଙ୍କୁ କେହି ଗୋଟେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବା, ଇଏ କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ସିମ୍ବଲାଇଜ୍ କରୁଛନ୍ତି। ବାକି ରହିଲା ଫୋର୍ ଅଫ୍ କପ୍ସ, ଇଏ ଗୋଟେ ବଢ଼ିଆ ଅପରଚ୍ୟୁନିଟିର ଗୋଟେ ସୁଯୋଗର କଥା କହୁଛନ୍ତି। ଆପଣଙ୍କର ଖୋଜୁଥିବା ଭଳି କିଛି ଗୋଟେ ପ୍ରାପ୍ତିର କଥା କହୁଛନ୍ତି, ଦୂରସ୍ଥାନକୁ ଯାତ୍ରା କରିବାର କଥା କହୁଛନ୍ତି, ଗୋଟେ ସେଲିବ୍ରେସନର ମାହୋଲର କଥା କହୁଛନ୍ତି, ଆପଣାର ମଣିଷମାନଙ୍କ ଭିତରେ ଆପଣା ପଣିଆ ପାଇବାର କଥା କହୁଛନ୍ତି। ଦିନଟି ଆପଣଙ୍କ ପାଇଁ ବେଶ ସମୃଦ୍ଧିଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଏବେ ଅନ୍ତିମ ରାଶି, ଆସ୍ ଅଫ୍ କପ୍ ସାଙ୍ଗକୁ ଜଜମେଣ୍ଟ କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ପୁରା ଦିନଚର୍ଯ୍ୟା ଆପଣଙ୍କର ଗୋଟେ କର୍ମମୟ ଜୀବନଚର୍ଯ୍ୟା ସହିତ ଆଗକୁ ବଢ଼ିବ। ତା ସହିତ କିଛି ଆପଣାର ମଣିଷମାନଙ୍କ ଆପଣା ପଣିଆ ଆପଣ ନିଶ୍ଚିତ ଭାବରେ ପାଇବେ। ଗୋଟେ ଫର୍ଟିଲିଟି ଡେ ବୋଲି ଆମେ କହିପାରିବା, ଗୋଟେ ବଢ଼ିଆ ଜୟଫୁଲ୍ ଦିନ ଗୋଟେ ବୋଲି ଆମେ କହିପାରିବା। ଗୋଟେ ଖୁସିର ଓଭରଫ୍ଲୋଇଂ ନିଶ୍ଚିତ ଭାବରେ ଆଜିର ଦିନରେ ହେଇପାରେ। ମାନସିକ ଶାନ୍ତି ସାଙ୍ଗକୁ ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତ ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗଟି କେଉଁଠି ନା କେଉଁଠି ମଜବୁତ ହେଇଯିବ। କିଛି ମଣିଷ ଆପଣାର ପଡ଼ିଆର ବନ୍ଧନରେ ଆପଣଙ୍କୁ ବାନ୍ଧିବେ। ଆର୍ଥିକ ଦିଗ ଭଲ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ଘର ସନ୍ଧ୍ୟାବେଳେ ଆପଣ ଟିକେ ପଞ୍ଚଧୂପ ଘରେ ପ୍ରତି ରୁମ୍ରେ ଲଗେଇ ଦେଉଛନ୍ତି ବା ଧୂପ ଦେଇ ଦେଉଛନ୍ତି, ତେବେ ଘରେ କେବେ ଅଶାନ୍ତି ହୁଏନି। ଯଦି ଆପଣ ବେଡ଼ରୁମ୍ରେ ଶାନ୍ତି ଚାହୁଁଛନ୍ତି, ପତି ପତ୍ନୀଙ୍କ ଭିତରେ ମଧୁରତା ଚାହୁଁଛନ୍ତି, ତେବେ ଘରର କାନ୍ଥର ଉତ୍ତର କିମ୍ବା ପୂର୍ବ କାନ୍ଥରେ ଆପଣଙ୍କ ଭିତରେ ବିତିଥିବା କିଛି ରୋମାଣ୍ଟିକ୍ ମୋମେଣ୍ଟ, ସୁଖଦ ମୁହୂର୍ତ୍ତର ଫଟୋ ଚିତ୍ରକୁ ଲଗେଇ ଦିଅନ୍ତୁ, ଯେମିତି ଆପଣ ବେଡ଼୍ରେ ଶୋଇଲା ବେଳେ ସେ ଫଟୋ ଚିତ୍ର ଆପଣଙ୍କ ଆଖି ସହିତ ରହିପାରିବ। ତ ଏମିତି କଲେ କ'ଣ ହେବ ନା ଆପଣଙ୍କ ଭିତରେ ବଢ଼ିଆ ବଣ୍ଡିଙ୍ଗ ରହିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ପୁଣି ଦେଖା ରହୁଛି। ନମସ୍କାର।